ମରି ମରି ଯାଉଛି ମଣିଷ ପଣିଆ। ମହିଳା ଏବଂ ଦିବ୍ୟାଙ୍ଗଙ୍କୁ ମଧ୍ୟ ମାଡ଼ ମାରିବାକୁ ପଛାଉନାହାନ୍ତି ଲୋକେ। ମୟୂରଭଞ୍ଜ ଉଦଳା ଥାନା ନିର୍ମଳ ଗାଁରୁ ସାମ୍ନାକୁ ଆସିଛି ଏଭଳି ଲୋମ ଟାଙ୍କୁରା ଚିତ୍ର। ବୁଲା କୁକୁରକୁ ଆଶ୍ରୟ ଦେଇ ଆକ୍ରୋଶର ଶିକାର ହୋଇଛନ୍ତି ଜଣେ ବିଧବା। ନିର୍ମଳ ଗାଁର ଫୁଲମଣି ହେମ୍ବ୍ରମଙ୍କ ଘର ବାହାରେ ଏକ କୁକୁର ଶୋଇଥିବା ବେଳେ ଦେଖିବାକୁ ପାଇଥିଲେ ଲୋକେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ କୁକୁର ଗ୍ରାମବାସୀଙ୍କ ଛେଳିକୁ ଆକ୍ରମଣ କରିବାରୁ କିଛି ଲୋକେ ସଂଘବଦ୍ଧ ଭାବରେ ମହିଳା ଏବଂ ତାଙ୍କ ଦିବ୍ୟାଙ୍ଗ ଝିଅକୁ ଆକ୍ରମଣ କରିଥିଲେ। ଏପରିକି ପଥରରେ ମଧ୍ୟ ଆକ୍ରମଣ କରିବାରୁ ଫୁଲମଣିଙ୍କର ମୁଣ୍ଡ ଫାଟି ଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ଫୁଲମଣି ନିଜର ଆହତ ଝିଅକୁ ମେଡିକାଲ ନେଇ ଚିକିତ୍ସା କରାଇବା ପରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେ କୌଣସି କୁକୁର ପାଳି ନଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
କୁକୁର କଥା ମୁଁ ରଖିନାହାନ୍ତି, ସେ ତ କହୁଛି କୁକୁରର ତମେ ରଖୁଛି, ତମେ ପୋଷୁଛ ଆଉ ଆମ ଛେଳି ମାରୁଛୁ। ମୁଁ ତ କୁକୁର ରଖୁନାହାନ୍ତି, ଆମ କୁକୁର ନୁହେଁ, ତମେ ଛେଳି ମାରିଦେଇଛି ହେନେ ତମେ କୁକୁରକୁ ମାରିଦିଅ, ମୁଁ କାହିଁକି ମାରୁଛି? ସେ ଗଛ ମୂଳରେ ଶୋଇଥିଲା, ଆମର ବାହାର ଅଗଳାର ଗଛ ମୂଳରେ, ସେ ବାଡ଼ କଡ଼ ଲଟା ଫଟା ଅଛି, ଛାଇ ଅଛି, ସେଠି ଶୋଇଛି। ହଁ, ବୋଲା କୁକୁର। ସେ ହଷ୍ଟେଲର ତାର ଖାଇକି ଏଇନା ହଷ୍ଟେଲ ବନ୍ଦ ଅଛି ନା, ସବୁଆଡ଼େ ବୁଲୁଛି, ଖାଉଛି। ଏଇଠି ଫୁଲି ଯାଇଛି, ଏ ପଥର ବି ଆଣିଛି, ଏଠି ରଖିଦେଇଛି। ସେଇ ହଁ, ସେଇ ଗିଟିରେ। ହଁ, ମା ଝିଅ ସେ ପୁରା କହିଲେ, ମା ଝିଅ ତା ଝିଅ ବି ତାକୁ ଛୁଆ ବି ମାରିବ, ତାକୁ ମା ବି ମାରିବ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଉଦଳାରୁ ଶ୍ରୀକାନ୍ତ ଯୋଡ଼ି ହୋଇଛନ୍ତି। ଶ୍ରୀକାନ୍ତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବୁଲା କୁକୁରକୁ ଆଶ୍ରୟ ଦେଉଥିବା ଯେଉଁ କାରଣ କହୁଛନ୍ତି ମହିଳା ଜଣକ, ସେ କାରଣରୁ ମହିଳା ଏବଂ ତାଙ୍କର ଦିବ୍ୟାଙ୍ଗ ଯିଏ ରହିଛନ୍ତି ଶିଶୁ, ତାଙ୍କୁ ମଧ୍ୟ ସିଧାସଳଖ ଆଟାକ୍ କରାଯାଇଛି। ପ୍ରକୃତରେ କ'ଣ ଘଟଣା, ଏଇ ଘଟଣାରେ କେତେ ସତ୍ୟତା ରହିଛି?
ଦେଖନ୍ତୁ, ପ୍ରାଥମିକ ଭାବେ ଆପଣ ଯୋଉ ପ୍ରତିକ୍ରିୟା ଶୁଣୁଥିଲେ, ପ୍ରତିକ୍ରିୟାରେ ତ ଗୋଟିଏ କଥା ନିଶ୍ଚିତ ଭାବେ ସ୍ପର୍ଶକାତର ଯେ ଯେତେବେଳେ କି କୌଣସି ବି ଭୁଲ ହଉ, ଦିବ୍ୟାଙ୍ଗ ଯୋଉ ତାଙ୍କର ଛୋଟ ଝିଅକୁ ଏବଂ ବିଧବା ମାକୁ ଦୁଇ ଜଣଙ୍କୁ ପ୍ରାଣାନ୍ତକ ଆକ୍ରମଣ କରାଯିବା ଘଟଣା ଏବଂ ଯୋଉ କୁକୁର କଥା ଉଠୁଛି, ତାଙ୍କ ସେଇ ଯୋଉ ଜାଗାରେ ମହିଳା ଜଣକ ରହୁଛନ୍ତି ସେ ପାଖରେ ହଷ୍ଟେଲ ରହିଛି ଏବଂ ଯେହେତୁ ତ ହଷ୍ଟେଲ ବନ୍ଦ ରହିଛି, ବର୍ତ୍ତମାନ ସେଠାରେ ବୁଲାବୁଲି କରୁଥିବା ବୁଲା କୁକୁରମାନେ ଆସୁଛନ୍ତି ଏବଂ ଜଣେ ବୁଲା କୁକୁର, ଗୋଟିଏ ବୁଲା କୁକୁର ଯେ ରହିଛନ୍ତି, ଯେ ଆକ୍ରମଣର ଶିକାର ହେଇଛନ୍ତି, ତାଙ୍କ ଘର ସାମ୍ନାରେ ଏକ ଗଛ ନିକଟରେ ଶୋଇଥିଲା। କିନ୍ତୁ ପୂର୍ବରୁ ଯଦି ସେଇ ପାଖରେ ଯୋଉ ଘର ରହିଛି, ସେମାନଙ୍କର କହିବା କଥା ଯେ ପୂର୍ବରୁ ଆମର ଏକ ଛେଳିକୁ କୁକୁର ଆକ୍ରମଣ କରିକି ମାରି ଦେଇଛି। ତେଣୁ ଯେହେତୁ ଫୁଲମଣି ଘର ସାମ୍ନାରେ କୁକୁରଟି ଶୋଇଥିଲା, ତାଙ୍କୁ ଟାର୍ଗେଟ କଲେ ଏବଂ ଫୁଲମଣି ଏବଂ ତାଙ୍କର ଦିବ୍ୟାଙ୍ଗ ଝିଅକୁ ପ୍ରାଣାନ୍ତକ ଆକ୍ରମଣ କଲେ, ଯୋଉଥିରେ କି ପଥର ଆପଣ ଦେଖିପାରୁଥିବେ, ସେ ପଥରକୁ ପ୍ରମାଣ ସ୍ୱରୂପ ଥାନାକୁ ମଧ୍ୟ ନେଇକି ଆସିଛନ୍ତି। ଇଏ ଗୋଟେ ବଡ କଥା। ସେଇଥିରେ ଅନୁମାନ କରି ହେଉଥିବ ବାସ୍ତବରେ ତାଙ୍କ ସହିତ କିଭଳି ଘଟଣା ଘଟିଛି। ଏବଂ ଅନ୍ୟପକ୍ଷରେ ଦେଖିବା, ପୋଲିସ ଘଟଣାକୁ ଗୁରୁତ୍ୱର ସହିତ ଗ୍ରହଣ କରିଛି। ତେବେ ଗୋଟିଏ ବଡ ପ୍ରଶ୍ନ ଉଠୁଛି, ମାନବିକତା କଥା ଉଠୁଛି, କାହିଁକି ନା ଆମେ ଯଦି ଦେଖିବା ଯେ ଯେତେବେଳେ ଜଣେ ବେସାହାରା ମା, ବିଧବା ମା ରହୁଛନ୍ତି, ତାଙ୍କ ସହିତ ବଡ କଥା ହଉଛି ଯୋଉ ଘରେ ସିଏ ରହୁଥିଲେ ସେ ଘର କେବେ ଭାଙ୍ଗି ଯାଇଛି ଏବଂ ପାଲ ରହୁଛନ୍ତି, ସେଭଳି ଅବସ୍ଥାରେ ରହୁଥିବା ଜଣେ ଅସହାୟ
ଯେଉଁମାନେ ବି ଏଭଳି ଗୋଟେ ଦୁର୍ଭାଗ୍ୟଜନକ କାମରେ ଲିପ୍ତ ରହିଛନ୍ତି, ପୋଲିସ ତଦନ୍ତ କରି ତାଙ୍କୁ ଉପଯୁକ୍ତ ଦଣ୍ଡ ଦେଉ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶ୍ରୀକାନ୍ତ ଆମ ସହିତ ଉଦଳାରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।